ବୁଧିବାବୁ, ଆପଣଙ୍କ ଛୁଆ, ଆପଣଙ୍କ ସ୍ତ୍ରୀ, ଆପଣ ତାଙ୍କୁ ବୁଝାନ୍ତୁ।
ଆଜ୍ଞା। ଯାହା ତ ଭୁଲ ହେଇଛି, ଭୁଲ ବାଟ ଗୋଟେ କରିଦେଇଛି, ଆଉ ଏଥର ଭୁଲ କରିବିନି। ଯେତିକି ମୁଁ ବେପାର କରୁଛି ସେଇ ପଇସାର ଚଳିବା, କିସ୍ତି ଦେବା, ଆଉ ସେ ଭୁଲ ବାଟ ଯିବିନି। ଆଉ ଛୁଆ ପିଲାକୁ ପାଠ ପଢ଼େଇବା, ପାଠ ପଢ଼େଇକି ଛୁଆଙ୍କୁ ମଣିଷ କରିବା। କିନ୍ତୁ ଆମର ସେ ଭୁଲ ବାଟ ମୁଁ କରିଦେଇଛି, ଆଉ ଭୁଲ ବାଟ ସେଟା ଆଉ କରିବିନି।
ମୋତେ ଏଇଠି ପ୍ରମିସ୍ କରିକି କୁହ ଯେ ମୁଁ ସବୁ ଋଣ ଟଙ୍କା ସୁଝିବି, ମୋତେ ଯେମିତି କେହି କିଛି ନ କୁହନ୍ତୁ। ମୋତେ 25 ଜଣ ସ୍ତ୍ରୀ ଲୋକ ଆସିକି ସାର୍ ଯେଉଁ ମାନେ ଭାଷା କହିକି ଶୋଧିବେ, ସେଗୁଡ଼ା ମୋତେ ବହୁତ ବାଧୁଛି। ମୁଁ ଗାଁକୁ ବି, ଶ୍ୱଶୁର ଘର ଗାଁକୁ ବି ଯାଇପାରୁନି। ଏଇଠି ସେ ପ୍ରମିସ୍ କରି କୁହନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ଖଟିବି। ମୁଁ କହୁନି ଯେ ମୁଁ ବସିକି ଖାଇବି ବୋଲିକି। ସେ ବେଶୀ ଖଟିଲେ ମୁଁ କମ୍ ଖଟିବି, କିନ୍ତୁ ଦୁଇ ଜଣ ମିଶିକି ଆମେ ସେ ଋଣ କରଜ ସୁଝିଦେଲେ, ଲୋକଙ୍କଠୁ ଭଲ ହେଲେ ଆମେ ଭଲ ରହିବୁ।
ତାଙ୍କୁ ପ୍ରମିସ୍ କରୁଛି।
ସେ ଟଙ୍କାଟା କେମିତି ସୁଝିବ କୁହ।
ପ୍ରମିସଟା କେମିତି କରିବେ? ହାତଟା ଆସୁଛି, ପଳେଇ ଯାଉଛି କାହିଁକି? ଧରନ୍ତୁ ତାଙ୍କ ହାତଟା, ତାଙ୍କ ହାତ ଧରିକି ପ୍ରମିସ୍ କରନ୍ତୁ।
ତାଙ୍କୁ ହାତ ଧରି ପ୍ରମିସ୍ କରୁଛି।
ତାଙ୍କୁ କୁହନ୍ତୁ, ମୋତେ ନୁହଁ।
ତାଙ୍କୁ କହୁଛି, ହାତ ଧରି ପ୍ରମିସ୍ କରୁଛି, ଆଉ ସେ ମୁଁ ଆଉ ସେ ଭୁଲ ବାଟକୁ ଯିବିନି। ଆଉ ସେ ଯାହା କ୍ଷତି ହେଇଛି ହେଇଛି, ସେଇଟା ଆମେ ଦୁଇ ଜଣ କାମ କରିକି କେଉଁଠି କ'ଣ ଖଟିକି ସୁଝିବା। ଛୁଆ ପିଲାଙ୍କୁ ଦେଖିବା, ତାଙ୍କୁ ପାଠ ପଢ଼େଇବା।
ଆଉ ସେ ଆଉ ଗଞ୍ଜା ଫାଇଟିଂ
ଗଞ୍ଜା ଫାଇଟିଂ ଆଉ କରିବିନି।
କୁହ।
ଗଞ୍ଜା ଫାଇଟିଂ ଯାହା ହେଇଛି ହେଇଛି, ଆଉ କରିବିନି ଗଞ୍ଜା, ଆଉ କୁକୁଡ଼ା ଲଢ଼େଇ କରିବିନି, ସେତିକି ଥାଉ। ତାମାନେ
ଆପଣ ଏତେ ସବୁ କଲା ପରେ ବି ଆପଣ କେବେ ପୋଲିସ ଥାନା ଯାଇଛନ୍ତି?
ନା ନା ସାର୍।
କାହିଁକି ଯାଇନାହାନ୍ତି କହିପାରିବେ?
ସାର୍, ମୁଁ ଯାଇନି ଏଇଥିପାଇଁ ଯେ ମୁଁ ଗଲେ ବାପଘରର ଶ୍ୱଶୁର ଘରର ଇଜ୍ଜତ ଯିବ। ଆଜି ସ୍ୱାମୀ ସ୍ତ୍ରୀ ହେଇନୁ, କାଲି ହେବୁ, ମୋ ସ୍ୱାମୀର ଗୋଟେ ବଦନାମ ହବ।
ନାଇଁ, ସ୍ୱାମୀକି ଭଲ ପାଉଛି ସେ ଆଉ ମାନେ
ମୋ ସ୍ୱାମୀ ଯେଉଁଦିନ ନା ଯେଉଁଦିନ, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ସେ ଯେଉଁଦିନ ଆପଣେଇବେ।
ବୁଧିବାବୁ, ଶୁଣୁଛନ୍ତି ତ? କାରଣ ଏମିତି ସବୁ କଥାରେ ସାଧାରଣତଃ ପୋଲିସର ଦ୍ୱାରସ୍ଥ ହୁଅନ୍ତି, ହେବାଟା ବି କୌଣସି ଭୁଲ କଥା ନୁହଁ। କାରଣ ଯୌତୁକ କଥାଟା ଅଛି, ମାନସିକ ଶାରୀରିକ ଅତ୍ୟାଚାର କଥା ଅଛି, ଲୋନ୍ କଥା ଅଛି, କେତେ କଥା ଅଛି। କିନ୍ତୁ ସେ ଯାଇନାହାନ୍ତି ଏଇଥିପାଇଁ, କାରଣ ସେ ଚାହିଁଛନ୍ତି ଯେ ମୁଁ ମୋ ସ୍ୱାମୀକୁ ଯେହେତୁ ଭଲ ପାଏ, ଆଉ ଯିଏ ଯାହାକୁ ଭଲ ପାଏ ସେ ତାକୁ କଷ୍ଟ ଦିଏନି। ସେଥିପାଇଁ ମୁଁ କହୁଛି ବର୍ତ୍ତମାନ ଆଜିର ତାରିଖରେ ସେ ଆପଣଙ୍କୁ ବେଶୀ ଭଲ ପାଆନ୍ତି।
ସାର୍,
ନା, ମୁଁ ତାକୁ ବି ବହୁତ ଭଲ ପାଏ। ମୁଁ ତ
ଭଲ ପାଇବାଟା ଜଣେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ, କାମରେ ଦେଖିବାକୁ ପଡ଼ିବ, ଖାଲି କହିଦେଲେ ହେବନି। ମୁଁ ତମକୁ ଭଲ ପାଏ, ଟିକେ ଲାତ ମାରି ଦେଉଛି, ମୁଁ ଟିକେ ଭଲ ପାଏ, ଟିକେ ଟିକେ ବାଡ଼େଇ ଦେଉଛି, ହେବନି ସେମିତି। ମୁଁ ଟିକେ ବାଡ଼େଇ ଦେଲି, କ୍ଷମା ମାଗିଦେଲି, ସେମିତି
ସେ ଭୁଲ ବାଟ ଯେତେବେଳେ ଝଗଡ଼ା ଜୋର ହୁଏ ଟିକେ ସେ ମାରପିଟା ଯାଏ ଆଉ।
ନା, ଆଉ ହାତ ଉଠେଇବେ ନାହିଁ।
ନାଇଁ, ଆଉ ତା ଉପରେ ଯେଉଁ ସନ୍ଦେହ କରୁଛ ସେ ସନ୍ଦେହ ବି ଆଉ କରିବନି, ଏ କଥା କହିବା ଦରକାର, ତାଙ୍କୁ ବୁଝେଇବା ଦରକାର, ବୁଝିଲ କି ନାହିଁ?
ବିଶ୍ୱାସ, ପରସ୍ପର ପ୍ରତି ଶୁଣ, ବିଶ୍ୱାସ, ସମ୍ମାନ ଆଉ ଦାୟିତ୍ୱ, ଏ ତିନିଟା ମିଶିଲେ ଭଲ ପାଇବା ହୁଏ। ଖାଲି ଯୋଉ ତମେ ଯାତ୍ରାରେ ଥିଲ କି ଛୋଟବେଳ ଥିଲ, ମାନେ ଖାଲି ଭାବୁଛ କି ମୁଁ ତୁମକୁ ଭଲ ପାଏ କହିଦେଲେ ସେଇଟା ଭଲ ପାଇବା ନାଇଁ।
ନା ନା ନା, ଦାୟିତ୍ୱ ନେବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ।
ଦାୟିତ୍ୱ ନେବା ପାଇଁ ପଡ଼ିବ, ପରସ୍ପରକୁ ବିଶ୍ୱାସ କରିବ, ଯତ୍ନ ନେବ, ପରସ୍ପରକୁ ସମ୍ମାନ ଦବ,
ଆପଣ ଚିନ୍ତା କଲେ, ଆପଣ ଯାହାଙ୍କୁ ଭଲ ପାଇଲେ ସେ ନିଜେ ରୋଜଗାର କରୁଥିଲେ, ସେ ସ୍ୱାବଲମ୍ବୀ ଥିଲେ, ତାଙ୍କୁ ଆଣିକି ଆପଣ ବିଲରେ ଖଟେଇଲେ।
ନା ନା।
ବିଲରେ ଖଟିବା କୌଣସି ଭୁଲ କଥା ନୁହଁ, କିନ୍ତୁ ତାଙ୍କର ଯେଉଁ ପ୍ରବୃତ୍ତିଟା ଥିଲା ଯେ ଭଲ ଭାବରେ ଯେଉଁଟା କରିପାରୁଥିଲେ, ସେଇଠୁ ଗୋଟେ ଆଉ ଗୋଟେ ଅଲଗା ପ୍ରଫେସନକୁ ଆପଣ ନେଇ ଆସିଲେ, ଆଉ ଗୋଟେ କାମକୁ ହେଲେ ବି ସେ ସେଇଟା କଲେ। ତା ସତ୍ତ୍ୱେ ଆପଣ ଲୋନ୍ ଫୋନ୍ରେ କେତେ କଥା ଘଟିଛି, ମାନେ ଚିନ୍ତା କରନ୍ତୁ କେତେ ଭଲ ପାଇବା ତାଙ୍କର ଆପଣଙ୍କ ପ୍ରତି ଅଛି। ସେ ସବୁବେଳେ ମିଶିକି ରହିବାକୁ ଚାହୁଁଥିଲେ, ଏତେ କଷ୍ଟ ହେଲା ବୋଲି ଦୂରେଇ ଆସିଲେ।
ସହିବା।
ନାଇଁ, ଭଲ ପାଇବାର ଆଉ ଗୋଟେ ଇଏ ସୂଚନା ଦେଖନ୍ତୁ, ପଦେ କଥାରେ ସେ ମାନି ଯାଉଛି।
ସେ ବ୍ୟାକୁଳତାଟା ଅଛି,
ସେ ଭଲ ପାଇବାଟା ଅଛି ବୋଲିକିନା ତୁମ ପ୍ରତି ସେତିକି ସମ୍ମାନ ଅଛି, ତମେ ତାର ସେତିକି ରିପେମେଣ୍ଟ କରିବା ଦରକାର, ସେତିକି ଭଲ ପାଇବାଟା ଦେଖେଇବାକୁ ପଡ଼ିବ।
ଆଜ୍ଞା
ଯେମିତି ମ୍ୟାଡ଼ାମ୍ କହିଲେ, ସେ ଦାୟିତ୍ୱ ନେବାକୁ ପଡ଼ିବ, ତାଙ୍କ ମନରେ ଭରସା ଦେବାକୁ ପଡ଼ିବ।
ଆଜ୍ଞା।
ତମେ ଏମିତି କାମ କରିବାକୁ ପଡ଼ିବ ଯେଉଁଟାରୁ କି ତାର ବିଶ୍ୱାସ ହେବ ଯେ ମୋ ସ୍ୱାମୀ ବଦଳିଗଲା, ସେ ଆମ କଥା ବୁଝୁଛି, ସେ ଅନ୍ୟ
ବଦଳିଗଲେ। ସେ କହୁଛନ୍ତି ଏବେ କଥା ଭିତରେ କହିଲେ ମୋ ସ୍ୱାମୀ ଭଲ, ସେ ଜାଣିଛନ୍ତି ଭଲ, କିନ୍ତୁ ଅବାଟକୁ ଚାଲି ଯାଇଛନ୍ତି। ଆଚ୍ଛା, କେଉଁ ନାଟକରେ ଆପଣଙ୍କୁ ତାଙ୍କ ସହିତ ପ୍ରଥମ ଦେଖା ହେଇଥିଲା?
ମୁଁ ତାଙ୍କୁ ଗାଡ଼ିରେ ଦେଖିଥିଲି। ସେ ଯେଉଁ ଗାଡ଼ିରେ ହେଲ୍ପରିଂ କରିଥିଲେ, ସେଇ ଗାଡ଼ିରେ ମୁଁ ଯାଏ। ସେ କିନ୍ତୁ ସେ ମୋତେ କ'ଣ ଦେଖିଲେ କ'ଣ ନାହିଁ ମୁଁ କହିପାରିବିନି। ସେ ଇମୋସନାଲ୍ ହେଇକି ମୋତେ କହିଲେ, ଧନ ପହଞ୍ଚିଲଣି? ସେ ଜଣେ ଆମର ଦିଦି ଯାଇଥିଲେ, ଜୟନ୍ତୀ ଅପା ବୋଲିକି ଆମର ଜଣେ ମୋଠୁ ବୟସ୍କା ସେ ହେବେ। ମୁଁ କହିଲି, ଜୟନ୍ତୀ ଅପା, ଇଏ କିଏ ଲୋ, ଆଉ ଗାଡ଼ିରେ ହେଲ୍ପରିଂ କରୁଛି, ଆଉ ମୋତେ କହୁଛି ଧନ କ'ଣ ପହଞ୍ଚି ସାରିଲଣି? ହସିଲୁ ଆମେ ଦୁଇ ଜଣ।
କଳାକାର।
ତା ପରଠୁ ଇଏ ତାଙ୍କର ନମ୍ବର ଫମ୍ବର କେଉଁଠୁ ପାଇଗଲେ କେଜାଣି, ନେଇକି ମୋତେ ଫୋନ୍ କଲେ। ଆଉ ତାପରେ ତ ମୋତେ ପୁରା କହିଲେ ମୁଁ ମରିଯିବି, ଇଏ କରିବି, ନିଆଁକୁ ଡେଇଁ ପଡ଼ିବି, ମୁଁ ସାଲାଇନ୍ ଲାଗିଛି, ମୁଁ ହାତ କାଟି ଦେଇଛି, ଇଏ କରିଦେଇଛି। ମୋ ସାଙ୍ଗ ଗୁଡ଼ାକ ବେଶୀ ମୋତେ ହିଁ ଖରାପ କରିଦେଲେ। ହଁ, ସିଏ ତୋତେ ବହୁତ ଭଲ ପାଉଛି ଆଉ ତୋ ପାଇଁ ବହୁତ ଭଲ ପିଲା, ଇଏ ସେମିତି କହିଲେ। ତାପରେ ସେମାନେ ବି ମୋତେ ଟିକେ ଇମୋସନାଲ୍ କରିଦେଲେ, ମୋ ସାଙ୍ଗମାନେ।
ଏଥର ସ୍ତ୍ରୀକୁ ସାଙ୍ଗ କର।
ଆଜ୍ଞା।
ଆଉ ସ୍ତ୍ରୀକୁ ସାଙ୍ଗ ବୋଲି ଭାବିକି ସ୍ତ୍ରୀର କଥାରେ ଚାଲ।
ଆଜ୍ଞା।
ବୁଝିଲ କି? ତମ ପାଇଁ ଭଲ।
ତ ଏଇ ମୁଁ ଜାଣିବି ଯେ ଏବେ ବର୍ତ୍ତମାନ ମାମିନା ଆପଣଙ୍କ ଘରକୁ ଯିବେ।
ଆଜ୍ଞା।
ଆପଣ କହିବେନି, ସେ ମାମିନା କହିବେ।
ସାର୍, ସେ ଯେ ସୁଧୁରି ଯିବେ, ମୁଁ ଯିବି ନିଶ୍ଚିତ।
ସୁଧୁରିବେ?
ଆଜ୍ଞା, ମୁଁ ସୁଧୁରି ଯିବି, ତାଙ୍କୁ ନେଇକି ଯିବି।
ଠିକ୍ ଅଛି। ଏଇ କଥାରେ ମୁଁ ଚାହିଁବି ଏ ମଞ୍ଚ ଉପରକୁ ଫୁଲ ହାର ବି ଆସୁ ଆଉ ମିଠା ବି ଆସୁ। ପ୍ରେମ ତ କରିଦେଲେ, କିନ୍ତୁ ରଖିପାରିଲେନି ଧନର ମାନ। କିନ୍ତୁ ଆଜି ପ୍ରତିଶ୍ରୁତି ଦେଉଛନ୍ତି ଧନର କରିବେ ସମ୍ମାନ, ଆଉ ସେଥିପାଇଁ ତାଙ୍କ ହାତରେ ମୁଁ ଦେଉଛି ପ୍ରତିଶ୍ରୁତିର ହାର। ଯାହା ଯାହା ପ୍ରତିଶ୍ରୁତି ଦେଲେ ଏଇ ମଞ୍ଚରେ, ସେ ସବୁ ରକ୍ଷା କରିବେ।
ଆଜ୍ଞା। ଆଜ୍ଞା।
ନିଜ ପାଇଁ, ନିଜ ପରିବାର ପାଇଁ,
ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ସ୍ତ୍ରୀ ପାଇଁ।
ଏବେ ନିଜ କଥା ଟିକେ କମ୍ ଚିନ୍ତା କରିବେ, ପରିବାର କଥା ଟିକେ ବେଶୀ ଚିନ୍ତା କରିବେ।
ଆଜ୍ଞା।
ପରିବାର ମାନେ ଆପଣଙ୍କ ୱାଇଫ୍, ମାନେ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଦୁଇ ଝିଅ। ଠିକ୍ ଅଛି? ଆଉ ତାଙ୍କୁ ମାଳ ପିନ୍ଧାନ୍ତୁ। ଆପଣ ମଧ୍ୟ ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ। ଯଦ୍ୟପି ଆପଣ ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆପଣ ତାଙ୍କୁ ଗୋଟେ ମୌକା ଦେଉଛନ୍ତି, ସୁଯୋଗ ଦେଉଛନ୍ତି। ତ ଏବେ ଲାଇଫ୍ରେ ଯାହା ବି ଝଡ଼ଝଞ୍ଝା ଆସିବ, ମିଶିକି ଦୁଇ ଜଣ ଫେସ୍ କରିବେ। ଆଉ ଗୋଟେ ସୁଗୃହିଣୀ ହିସାବରେ, ଗୋଟେ ଧର୍ମପତ୍ନୀ ହିସାବରେ ଯାହା ଯାହା କର୍ତ୍ତବ୍ୟ ଆପଣଙ୍କର ଅଛି, ସେ ସମସ୍ତ କରିବେ। ଆଉ ମା ହିସାବରେ।
ଆଜ୍ଞା।
କିନ୍ତୁ ମୋର ଗୋଟେ ଅନୁରୋଧ ରହିଲା ମାମିନା ଦେବୀଙ୍କୁ ଯେ ଯେହେତୁ ଆପଣ ଜଣେ ଅଭିନେତ୍ରୀ, ଆପଣଙ୍କ ସ୍ୱାମୀ ପାଇଁ କିଛି ସଂଳାପ କୁହନ୍ତୁ ବା ତାକୁ ଡାଇଲଗ୍ କୁହନ୍ତୁ, କିଛି କୁହନ୍ତୁ।
ଶୁଣ, ମୁଁ ତୁମକୁ ଏବେ ବି କହୁଛି, ଏବେ ବି ଭଲ ପାଏ, ସବୁଦିନ ଭଲ ପାଉଛି, ପାଉଥିବି, 7 ଜନ୍ମ ପାଇଁ ଭଲ ପାଉଥିବି। କିନ୍ତୁ ମୁଁ ତୁମକୁ ଅନୁରୋଧ କରୁଛି, ତମେ ସବୁଦିନ ପାଇଁ ଯେମିତି ଭଲ ହେଇଯାଅ, ଆଉ ସେଇ ଯେଉଁ ଜୁଆ କୁକୁଡ଼ା ଲଢ଼େଇ ସାଙ୍ଗସାଥି ସୁଧୁରି ଯାଅ। ଏତିକି ମୋର ତୁମ ପାଇଁ ଅନୁରୋଧ। ମୋ କଥା ଏତିକି ରଖିବ।
ନିଅନ୍ତୁ, ନିଜେ ଗୋଟେ ମିଠା ଖାଆନ୍ତୁ, ଆପଣ ତାଙ୍କୁ ଖୋଇ ଦିଅନ୍ତୁ। ବାସ୍ ବାସ୍ ବାସ୍, ଆରାମସେ ଆରାମସେ। ଘରକୁ ଯିବା ପାଇଁ ଏତେ ତରତର ତ 5 ବର୍ଷ କାହିଁ ଗୋଟେ ଥର ଯାଇଥିଲେ? ଆଚ୍ଛା, ଆପଣ କୋଉ ହାତ ଧରିଥିଲେ ବାହାରିଲା ବେଳେ? ଏ ହାତ। ଆପଣ କୋଉ ହାତ? ବାଁ ହାତ ଦେଇଥିଲେ?
ନାଇଁ।
ହଁ, ଧରନ୍ତୁ ତାଙ୍କୁ, ଧରନ୍ତୁ, ଡାହାଣ ହାତ ଛାଡ଼ିବେନି, ପାଖକୁ ଆସନ୍ତୁ। ତାହେଲେ ଏଇ ଯେଉଁ ମଞ୍ଚକୁ ଆସିଲେ, ଆପଣଙ୍କର ଯାହା ବି ଥିଲା ଅଭିଯୋଗ ଥିଲା, ଯାହା ବି ସମସ୍ୟା ଥିଲା, ସମାଧାନ ହେଲା?
ଆଜ୍ଞା। ଆଜ୍ଞା।
ଆପଣଙ୍କ ଇଚ୍ଛା ଅନୁସାରେ ସମାଧାନ ହେଲା?
ଇଚ୍ଛା ଅନୁସାରେ ସମାଧାନ ହେଲା।
ଯାହା ଯାହା ପ୍ରତିଶ୍ରୁତି ଦେଲେ ଆମ ସମସ୍ତଙ୍କୁ, କ୍ୟାମେରା ସହିତ ସାରା ବିଶ୍ୱବାସୀଙ୍କୁ,
ଆଜ୍ଞା।
ଆପଣଙ୍କୁ କିଏ ଜୋର ଜବରଦସ୍ତ କରିଛି ଏମିତି କହିବା ପାଇଁ?
ନା, କେହି ଜୋର ଜବରଦସ୍ତ କରିନାହାନ୍ତି।
ମନରୁ କହିଛନ୍ତି?
ମନରୁ କହିଛି।
ତ
ଭୁଲ ମଧ୍ୟ ସ୍ୱୀକାର କରିଛି। ନିଜ ମାନେ ନିଜ ବାଟକୁ ଚାଲିବା ପାଇଁ କି ନିଜ ଇଚ୍ଛାରେ, ମାନେ ନିଜ ସ୍ୱାଧୀନରେ କି ନିଜ ଛୁଆ ପିଲାଙ୍କୁ ନେଇକି ସାଙ୍ଗରେ ରହିବା ପାଇଁ, ନିଜ ସ୍ତ୍ରୀକି ସାଙ୍ଗରେ ନେଇକି ରଖିବା ପାଇଁ। ଆଉ ସେ ଯେଉଁ ଭୁଲ କରିଛି, ଆଉ ସେ ଭୁଲ କରିବିନି, ମୋ ସ୍ତ୍ରୀକି ନେଇକି ଘରକୁ ଯିବି।
ଠିକ୍ ଅଛି, ଏମିତି ହାତ ଧରିଥାନ୍ତୁ, ହାତ ଧରି ଚାଲୁଥା, ଏମିତି ଚାଲିଯାଆନ୍ତୁ ଘରକୁ ଯାଆନ୍ତୁ। ଇଏ ଥିଲେ ମାମିନା ଏବଂ ବୁଦ୍ଧିଆ। ପରସ୍ପରକୁ ଭଲ ପାଉଥିଲେ, ମଝିରେ ସମସ୍ୟା ଆସିଲା, ପୁଣି ଥରେ ତାଙ୍କର ପ୍ରେମ କାହାଣୀ ଆଜିଠାରୁ ଏଇ ମଞ୍ଚରେ ଆରମ୍ଭ ହେଲା। ଆମ ପୁରା ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଶୁଭକାମନା। ଗୋଟେ ଆଦର୍ଶ ପରିବାର ହେବେ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବେ ବୋଲି ଆମର ଆଶା।